अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହେ ଭଗବାନ, ସନ୍ଧ୍ୟା ହେଇଗଲାଣି ମାନେ ସମସ୍ତେ ଆସିକି ଘରେ ପହଞ୍ଚି ଯାଇଥିବେ, ତ ମତେ ବି ଜଲ୍ଦି ଯାଇକି ଆଶ୍ରମରେ ପହଞ୍ଚିବାକୁ ହବ। ଠିକ୍ ସମୟରେ ଫୋନ୍ରୁ ବି ଚାର୍ଜ ସରିଗଲା, ନହେଲେ ମୁଁ କାହାକୁ ଗୋଟେ ଫୋନ୍ କରିକି ଜଣେଇ ଦେଇପାରିଥାନ୍ତି ଯେ ମୋର ଆଶ୍ରମରେ ପହଞ୍ଚିବା ପାଇଁ ଟିକେ ଡେରି ହବ। ସମସ୍ତେ ବି ମୋ ପାଇଁ ବ୍ୟସ୍ତ ହଉଥିବେ, ଭାବୁଥିବେ ମୁଁ କାହାକୁ କିଛି ନ ଜଣେଇକି କୁଆଡ଼େ ଚାଲିଯାଇଛି। ଏଠି ତ ମତେ କୋଉଠି ବି ଗୋଟେ ଗାଡ଼ି ଦେଖାଯାଉନି, ମୁଁ ଆଶ୍ରମକୁ ଯିବି କେମିତି? ସେଇଠି ବୋଧେ ଗୋଟେ ଅଟୋ ଅଛି, ତାଙ୍କୁ ଯାଇକି ପଚାରେ କାଳେ ସେ ଆଶ୍ରମକୁ ଯିବେ।
ଏଇ ତ ଭାଗ୍ୟ ଆସିଲେ।
ଆସ ଭାଗ୍ୟ ବାବା, ଆସ। ଆମେ ସମସ୍ତେ ତମକୁ ହିଁ ଅପେକ୍ଷା କରୁଥିଲୁ, ଆସ।
ଭାଗ୍ୟ କ'ଣ ଏକୁଟିଆ ଆସିଛନ୍ତି? ରେଖା ପରା ଭାଗ୍ୟଙ୍କ ପାଖକୁ ଯାଉଛି ବୋଲି କହିକି ଗଲା, ତାହେଲେ ତାଙ୍କ ସହିତ ଆସିନି କାହିଁକି?
ଦେଖୁଛ ତ ଭାଗ୍ୟ କେମିତି ରେଖାକୁ ଦେଖା କରିବା ପାଇଁ କି ଆଗରୁ ଆସିକିରି ଆଶ୍ରମରେ ପହଞ୍ଚିଗଲେଣି। ଆଗ ଯାଇକି ରେଖାକୁ ଏ କଥା ଜଲ୍ଦି ଜଣେଇ ଦିଅ।
ମୁଁ ଯାଇ ରେଖା ନାନୀଙ୍କୁ କହିଦଉଛି।
ରହ ବର୍ଷା, ତୋର ଯିବା ଦରକାର ନାହିଁ, ମୁଁ ଯାଇ ରେଖାକୁ ଜଣେଇ ଦଉଛି।
ମୁଁ ବି ରେଖାଙ୍କୁ ଠିକ୍ ଏଇପରି ବାହା ହେବାକୁ ଚାହୁଁଥିଲି, ହେଲେ କିଛିଟା ଘଟଣା ସବୁ କିଛି ବଦଳେଇଦେଲା।
କ'ଣ ହେଲା ଭାଗ୍ୟ ବାବା, ତମେ ଏମିତି ମନ ଦୁଃଖ କାହିଁ କରୁଛ?
କିଛି ନାହିଁ ସୀତାମା, ମୋର କିଛି ହେଇନି, ମୁଁ ପୁରା ଠିକ୍ ଅଛି। କଥା କ'ଣ କି କିଛିଟା ପୁରୁଣା କଥା ମନେ ପଡ଼ିଗଲା, ସେଥିପାଇଁ ଆଖିରୁ ଲୁହ ବାହାରିଗଲା।
ଭାଗ୍ୟ ତ ଏକୁଟିଆ ଆସିଛି, ତା ମାନେ ରେଖା ତାଙ୍କ ପାଖକୁ ଯାଇନି। ଆଉ ଯଦି ଯାଇଥାନ୍ତା ସେ ତ ତାଙ୍କ ସହ ଆଶ୍ରମକୁ ଆସିଥାନ୍ତା, ତାହେଲେ ସେ ଗଲା କୁଆଡ଼େ? କିନ୍ତୁ ଯିବା ଆଗରୁ ତ ସେ ଭାଗ୍ୟଙ୍କ ନାଁ ନେଇ ଯାଇଥିଲା ଏଠୁ। ଶିଖା, ତୁ ବି ତ ମୋତେ ଏଇଆ କହିଥିଲୁ କି ରେଖା ଭାଗ୍ୟଙ୍କ ପାଖକୁ ଯାଇଥିବ। ତୁ ମୋତେ ମିଛ କାହିଁ କହିଲୁ ଶିଖା, କାହିଁ ମିଛ କହିଲୁ?
ମାଉସୀ, ମୁଁ ମିଛ କ'ଣ ପାଇଁ କହିବି? ତା ଛଡ଼ା ତମେ ତ ନିଜ ପାଟିରେ ହିଁ କହୁଛ ନା ଯେ ସେ ଭାଗ୍ୟର ନାଁ ନେଇକି ଗଲା ବୋଲି। ମୁଁ ବି ସେଇଆ ହିଁ ଭାବିଲି କି ସେ ଭାଗ୍ୟ ପାଖକୁ ଯାଇଥିବ ବୋଲି।
ଆମେ ଏବେ କ'ଣ କରିବା? ମୁଁ ତାକୁ ଫୋନ୍ ବି ଲଗେଇଥିଲି, ହେଲେ ତା ଫୋନ୍ ଲାଗୁନି। ଆମେ ଏକଥା ସୀତା ମାଙ୍କୁ ଜଣେଇଦେବା କି?
ନା ନା ମାଉସୀ, ଆମେ ବୋଉକୁ ଏକଥା ଜମା ବି ଜଣେଇ ପାରିବାନି। ତମେ ତ ଜାଣିଛ ନା, ଛୋଟ ଛୋଟ କଥା ଶୁଣିଲେ ତା ବିପି ଆହୁରି ବଢ଼ିଯିବ। ଆଉ ତମେ ତ ଜାଣିଛ ନା ତା ବିପି ବଢ଼ିଗଲେ କ'ଣ ହବ। ମୋ କଥା ମାନ, ଆମକୁ ନା ଆଉ କିଛି ସମୟ ଅପେକ୍ଷା କରିଦେବା ଦରକାର। ହୁଏତ ସେ ତା ଭିତରେ ଫେରି ଆସିବ।
ଠିକ୍ ଅଛି, ଯଦି ତୁ କହୁଛୁ ତାହେଲେ କିଛି ସମୟ ଅପେକ୍ଷା କରିବା, ଆଉ କ'ଣ।
ତମେ ଏତିକି ଜାଣି ରଖ ଯେ ଆଗକୁ ମୁଁ ଏମିତି କିଛି କରିବାକୁ ଯାଉଛି ଯାହାକି ତମେ କେବେ କଳ୍ପନା ବି କରିନଥିବ। ବହୁତ ଜଲ୍ଦି ତମେ ଭାଗ୍ୟର ମୃତ୍ୟୁ ତମ ଆଖି ସାମ୍ନାରେ ହିଁ ଦେଖିବ।
ହେ ଭଗବାନ, ସନ୍ଧ୍ୟା ହେଇଗଲାଣି ମାନେ ସମସ୍ତେ ଆସିକି ଘରେ ପହଞ୍ଚି ଯାଇଥିବେ, ତ ମତେ ବି ଜଲ୍ଦି ଯାଇକି ଆଶ୍ରମରେ ପହଞ୍ଚିବାକୁ ହବ। ଠିକ୍ ସମୟରେ ଫୋନ୍ରୁ ବି ଚାର୍ଜ ସରିଗଲା, ନହେଲେ ମୁଁ କାହାକୁ ଗୋଟେ ଫୋନ୍ କରିକି ଜଣେଇ ଦେଇପାରିଥାନ୍ତି ଯେ ମୋର ଆଶ୍ରମରେ ପହଞ୍ଚିବା ପାଇଁ ଟିକେ ଡେରି ହବ। ସମସ୍ତେ ବି ମୋ ପାଇଁ ବ୍ୟସ୍ତ ହଉଥିବେ, ଭାବୁଥିବେ ମୁଁ କାହାକୁ କିଛି ନ ଜଣେଇକି କୁଆଡ଼େ ଚାଲିଯାଇଛି।
ଏଠି ତ ମୋତେ କୋଉଠି ବି ଗୋଟେ ଗାଡ଼ି ଦେଖାଯାଉନି। ମୁଁ ଆଶ୍ରମକୁ ଯିବି କେମିତି? ସେଇଠି ବୋଧେ ଗୋଟେ ଅଟୋ ଅଛି, ତାଙ୍କୁ ଯାଇକି ପଚାରେ, କାଳେ ସେ ଆଶ୍ରମକୁ ଯିବେ।
ମୁଁ ଏଠିକି ଆସିବାର ଅଧଘଣ୍ଟା ଉପରେ ହେଇଗଲାଣି। ସନ୍ଧ୍ୟା ପରିକି ରାତି ହେବାକୁ ବସିଲାଣି, ହେଲେ ରେଖାଙ୍କୁ ଏପର୍ଯ୍ୟନ୍ତ ଦେଖିପାରୁନି। ତାଙ୍କୁ କ'ଣ ରେଡ଼ି ହେବା ପାଇଁ ଏତେ ସମୟ ଲାଗୁଛି କି? ମୁଁ ଆସିଗଲିଣି ବୋଲି ସେ ଜାଣିଛନ୍ତି ନା ନାହିଁ? ଆଚ୍ଛା, ତାଙ୍କୁ କ'ଣ ଏ କଥା କି ଜଣେଇ ନାହାନ୍ତି କି?
ଟିକେ ଧୈର୍ଯ୍ୟ ଧରନ୍ତୁ ଭାଗ୍ୟ ଭାଇ, ମୁଁ ବୁଝିପାରୁଛି ଯେ ଆପଣ ରେଖା ନାନୀକୁ ଖୋଜୁଛନ୍ତି, ହେଲେ ସେ ପରା ଏବେ ଭିତରେ ରେଡି ହଉଛନ୍ତି। ଦେଖିବେ ସେ ଆଜି ଏତେ ସୁନ୍ଦର ଦେଖାଯିବେ ଯେ ଆପଣ ତ ତାଙ୍କ ଉପରୁ ଆଖି ହଟେଇ ପାରିବେନି। ହଁ, ଏକଥା ସତ ଯେ ସେ ତ ଆମମାନଙ୍କୁ କାହାକୁ ତାଙ୍କ ରୁମ୍ ଭିତରକୁ ଯିବାକୁ ଦଉନାହାନ୍ତି। ବୋଧେ ସଜ ହେଲା ପରେ ପ୍ରଥମେ ସେ ଆପଣଙ୍କ ସାମ୍ନାକୁ ଆସିବାକୁ ଚାହୁଁଛନ୍ତି। ଆଉ ନିଅନ୍ତୁ ଏ ଜୁସ୍ଟା ପିଅନ୍ତୁ, ଆଉ ବେଶୀ ଭାବନ୍ତୁନି ହେଲା।
ଭାଇ, ପ୍ଲିଜ୍ ଟିକେ ଜଲ୍ଦି ଚଲାନ୍ତୁ, ମୋର ବହୁତ ଲେଟ୍ ହେଇଗଲାଣି।
ମ୍ୟାଡ଼ାମ୍, ଏଇଟା ଗୋଟେ ଅଟୋ, ଏଇଟା ଏରୋପ୍ଲେନ୍ ନୁହେଁ ଯେ ଆପଣ ଉଡ଼ିକି ପହଞ୍ଚିଯିବେ ଆଶ୍ରମରେ।
ମୁଁ ବୁଝିପାରୁଛି ଭାଇ, କିନ୍ତୁ ସେତିକି ଅର୍ଜେଣ୍ଟ ନ ହେଇଥିଲେ ମୁଁ ବି ଆପଣଙ୍କୁ ଅଧିକ ସ୍ପିଡ୍ ଚଲେଇବା ପାଇଁ କହିନଥାନ୍ତି। ପ୍ଲିଜ୍ ଟିକେ ଜଲ୍ଦି ଚଲାନ୍ତୁ।
ଆପଣଙ୍କର ଯଦି ଏତେ ଜଲ୍ଦି ଯିବାର ଥିଲା ତାହେଲେ ଟ୍ୟାକ୍ସି ବି ଗୋଟେ କରିଦେଇଥାନ୍ତେ, ଅଟୋରେ କାହିଁକି ଆସୁଥିଲେ? ମୋ ଅଟୋ ଆଠୁ ଜୋର ଯାଇପାରିବନି। ଆପଣ ଯଦି କହିବେ ମୁଁ ଏଇଠି ଅଟୋ ରଖିଦେବି, ଆପଣ ଆଉ କେଉଁ ଗାଡ଼ିରେ ଯାଇପାରିବେ।
ନାଇଁ ନାଇଁ, ଠିକ୍ ଅଛି, ଆପଣ ଗାଡ଼ି ରଖନ୍ତୁନି, ଆପଣ ଚାଲନ୍ତୁ। ମୁଁ ଆଉ ଆପଣଙ୍କୁ ଜଲ୍ଦି ଚଲେଇବାକୁ କହିବିନି, ବାସ୍ ମୋତେ ଘରେ ଟିକେ ପହଞ୍ଚେଇ ଦିଅନ୍ତୁ। ହେ ଭଗବାନ, ଆଗକୁ ଯେମିତି ଆଉ କିଛି ବି ଅସୁବିଧା ସୃଷ୍ଟି ନ ହଉ। ଏବେ ଏତେ ବଡ଼ ଗୋଟେ ବିପଦକୁ ସାମ୍ନା କରିକି ଆସିଲା ପରେ ମୋର ପୁଣି କୌଣସି ଅସୁବିଧାକୁ ସାମ୍ନା କରିବା ପାଇଁ ଆଉ ସାହସ ନାହିଁ। ବାସ୍ ଆଜିର ମେହେନ୍ଦି ଫଙ୍କସନଟା ଭଲରେ ଭଲରେ ହେଇଯାଉ। କ'ଣ ହେଲା ଭାଇ, ଆପଣ ଗାଡ଼ି କାହିଁ ଅଟକେଇ ଦେଲେ?
ମ୍ୟାଡ଼ାମ୍, ସକାଳୁ ଏ ଅସୁବିଧା ହେଉଛି, ଗାଡ଼ି ବାରମ୍ବାର ବନ୍ଦ ହେଇଯାଉଛି।
ଏବେ ଗାଡ଼ି ଷ୍ଟାର୍ଟ ନହେଲେ ମୁଁ ଆଶ୍ରମକୁ କେମିତି ଯିବି? ମତେ ଖାଲି ଏତିକି କୁହନ୍ତୁ, ଏବେ ଗାଡ଼ି ଷ୍ଟାର୍ଟ ହେଇପାରିବ କି ନାହିଁ?
ମ୍ୟାଡ଼ାମ୍, ଷ୍ଟାର୍ଟ ହେଇପାରିବ ନାହିଁ କହିପାରିବିନି, କିନ୍ତୁ ଧକ୍କା ମାରିଲେ ନିଶ୍ଚୟ ଷ୍ଟାର୍ଟ ହେଇପାରେ।
ମୁଁ ଗାଡ଼ିକୁ ଧକ୍କା ମାରିବି।
ଆପଣ ଧକ୍କା ମାରିବେ?
ହଁ ଭାଇ, ତମେ ଗାଡ଼ି ଷ୍ଟାର୍ଟ କରିବାକୁ ଚେଷ୍ଟା କର, ମୁଁ ଯାଇକି ଧକ୍କା ମାରୁଛି।
ମ୍ୟାଡ଼ାମ୍ ଆସନ୍ତୁ, ହେଇଗଲା ଗାଡ଼ି ଷ୍ଟାର୍ଟ।
ଭାଇ, ଜଲ୍ଦି ଚାଲନ୍ତୁ ପ୍ଲିଜ୍, ଆଉ ଡେରି କରନ୍ତୁନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।